ପଚାରିଲେ କି ଯାହା କହିଲେ ଆମେ ତାଙ୍କୁ ସହଯୋଗ କରୁଛୁ। ସିଏ ଜାଣିଥିବେ ସିଏ କ'ଣ କରୁଛନ୍ତି କ'ଣ ନାହିଁ, ଆମେ ସେଇ କଥା ଆଜ୍ଞା କିଛି କହିପାରୁନି। ଆମେ ଚାହୁଁଛୁ ନ୍ୟାୟ ଦିଆଯାଉ, ଆମ ଝିଅକୁ ନ୍ୟାୟ ଦେଇ ଆମକୁ ନିରପେକ୍ଷ ଭାବେ ତଦନ୍ତ ହେଇ ଆମ ଝିଅକୁ ନ୍ୟାୟ ଦିଆଯାଉ। ଆଉ ଦୋଷୀକି ଧରିକି ତାକୁ ଫାଶୀ ଦଣ୍ଡ ଦେଲେ ହିଁ ଆମେ ଶାନ୍ତି ହେଇକି ରହିବୁ।
କଂଗ୍ରେସ ଟିମ୍ କହିଲେ ତ ସେ ତଦନ୍ତ କରୁଛନ୍ତି, ଜଣେ ସିଟିଂ ଜଜଙ୍କୁ ଦିଆଯାଇଛି, ଆଉ ସେ ତଦନ୍ତ କରନ୍ତୁ, ଯାହା କିଛି ଧରା ପଡ଼ିବ କରିକି ନ୍ୟାୟ ମିଳିବ, ଏତିକି ସେ କହିଲେ। ଆଉ ଇଏ ବିଜେପି କହୁଛନ୍ତି ଯେ ଆସିକି ଯେ ଯେହେତୁ ମନ୍ତ୍ରୀ ଇସ୍ତଫା ଦେଲେନି, ଆଉ ତାଙ୍କର ତ ସେ ସଂସ୍ଥା SIT ସେ ନିରପେକ୍ଷ ଭାବେ ତଦନ୍ତ କରିପାରିବେନି, ସେଥିପାଇଁ ଆମେ CBI ତଦନ୍ତ ପାଇଁ ଉପରେ ଯାଇକି ଦିଲ୍ଲୀରେ ଦିଲ୍ଲୀ ଦରବାରରେ ଦାବି କରିବୁ ଏବଂ CBI ତଦନ୍ତ ନିରପେକ୍ଷ ତଦନ୍ତ କରି ପରୀକି ନ୍ୟାୟ ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ବୋଲି ସେ ଆମକୁ ଭରସା ଦେଇକି ଯାଇଛନ୍ତି। ଆଜ୍ଞା, SIର ସେ ଅରୁଣ ବୋଥ୍ରା ଆସିଛନ୍ତି, ସେ IG ଆସିକି ସେ ଆମକୁ ପଚାରି ଏଠି ସ୍ପଟ୍ ଉପରେ ଦେଖେଇଲୁ, ଘରକୁ ଯାଇକି ସେ ଦେଖିଲେ, ଆଉ ଯୋଗିଆପଲ୍ଲୀ ଆମ ସ୍ତ୍ରୀ ଥିଲେ ସେଠି ଯାଇକି ସେ ପଚରା ଉଚରା କରିକି ସେ ଯାଇଛନ୍ତି ଏବଂ ସେ ଆଶା ଦେଇଛନ୍ତି ଯେ ନିଶ୍ଚୟ ଭାବେ ଆମେ ଯଦି ଧରିବୁ ତାହେଲେ ତୁମକୁ ତଥ୍ୟ ପ୍ରମାଣ ସହିତ ଦେଇକି ଯିବୁ, ନ ଧରିପାରିବୁ ତାହେଲେ ନାହିଁ କରିଦେଇକି ଯିବୁ, ଏଇଆ କହିକି ସେ ଆସିଛନ୍ତି। ଆଜ୍ଞା, ନାହିଁ କରିଦେଇକି ଯିବୁ। ସେ ଯେଉଁଦିନ ଆମେ ଦେଖା ହେଇଥିଲୁ ତାଙ୍କ ସାଥିରେ, ସେ ଏହା କହିକି ସେ ଯାଇଛନ୍ତି ଆଜ୍ଞା।